ସେ ଯେଉଁ କାନ୍ଦୁଥିଲା, ସେ ବହୁତ କିଛି କାନ୍ଦିଛି, ମାନେ ଯାହାକି ଧୈର୍ଯ୍ୟ ରହିବନି, ଯେଉଁ ପ୍ରକାର କାନ୍ଦିଲା ସେ। ମୁଁ ସେଇଠି ସେ ଭିଡ଼ିଓଟା ଦେଖିଥିଲି। ସେ ଭିଡ଼ିଓଟା ଦେଖିବା ଭିତରେ ମୁଁ ରାତି ସାରା ବି ଶୋଇନି, ସେଇ ଭିଡ଼ିଓ ଦେଖୁଛି, ବିଭିନ୍ନ ପ୍ରକାର ଇଏ କରିଛି।
ଆଚ୍ଛା ଭାଇ, ତମେ କାହିଁ ରାତି ସାରା ଶୋଇନଥିଲ? ତମେ ବି ନା ଭାଇ। ଆରେ ସିଏ ତ ସେମିତିଆ କର୍ମ କରିଛନ୍ତି, ସିଏ କାନ୍ଦିବେନି ଆଉ କ'ଣ ଗାଁ ଲୋକ କାନ୍ଦିବେ? ଆଣିବେ ଆଜ୍ଞା, ବହୁତ ବଡ଼ ଟୁଇଷ୍ଟ, ଯେମିତି ୱେବ୍ ସିରିଜରେ ଆସେ। ଏ ଭାଇଙ୍କ ଘର ହେଉଛି ପୁରୀ। ଯେତେବେଳେ ଭଉଣୀ କାନ୍ଦି ବୋବେଇକିରି ଭିଡ଼ିଓ କଲେ, ସେଇ ଭିଡ଼ିଓ ଦେଖି ସାରିଲା ପରେ ଏ ଭାଇ ସହିପାଇଲେନି ନା ରାତି ସାରା ଶୋଇପାରିଲେନି, ଦୌଡ଼ି ଆସିଛନ୍ତି ଆଙ୍କୁ ଆଶ୍ରୟ ଦେବେ ବୋଲି, ମାନେ ବିବାହ କରିବା ପାଇଁ।
ମୁଁ ଫାଇନାଲ୍ ଡିସିସନ୍ ନେଇଛି, ସେ ଝିଅ ଯଦି ରାଜି ହୁଏ ମୁଁ ତାହେଲେ ସାଥିରେ ବି ନେଇ ପଳେଇବି ଥିଲି। ବର୍ତ୍ତମାନ ଭିଡ଼ିଓରେ ଦେଖିବା ପରେ ସେ ଝିଅଟି ବହୁତ କାନ୍ଦୁଥିଲା।
ଭୋକ ବିକଳରେ ଜମା ତାଟିଆ କାମୁଡ଼ନି, ଦାନ୍ତ ତ ଛାଡ଼, ରେଢ଼ା ଗଳି ପଡ଼ିବ। ଯେଉଁ ନାରୀ ଅନ୍ତ ଫାଡ଼ିକିରି ଜନ୍ମ ଦେଇଥିଲା ଦୁଇଟା ଛୁଆଙ୍କୁ, ତାଙ୍କୁ ସିଏ ପର କରିଦେଇକିରି ପଡ଼ୋଶୀ ଟୋକା ସହିତ ଚାଲିଗଲା, 8 ମାସ ବିତେଇକି ଆଇଲା। ତମକୁ ଲାଗୁଛି ସେ ତମ ସହିତ ସାରା ଜୀବନ ସାଥ ଦେବ ବୋଲି? ଯେଉଁ ନିଷ୍ପତ୍ତି ନେଉଛ ନା, ଭାବି ଚିନ୍ତିକିରି ନିଅ, ନହେଲେ ତମ ଭିଡ଼ିଓ ଅପେକ୍ଷାରେ ଆମେ ବସିଲୁ।
ବର୍ତ୍ତମାନ ଏମିତି କାନ୍ଦୁଥିଲା, ଏମିତି ବି କଥା ସେ କହୁଥିଲା, ମୋର ଆଉ ଧୈର୍ଯ୍ୟ ବି ରହିଲାନି।
ବାସନ ମାଜୁଛି, ଘର ଦୁଆର ଓଳଉଛି, ଏଇ କାମ କରୁଛି ଆଜ୍ଞା।
ତେଣୁ ମୁଁ ସେ ଝିଅକୁ ବିବାହ ପାଇଁ ମୁଁ ନିଜେ ନିଜେ ନିଷ୍ପତ୍ତି ନେଇ।
ସିଏ କାହା ପାଇଁ କାନ୍ଦୁଛନ୍ତି? ସିଏ ତାଙ୍କ ନିଜ ପାଇଁ ନିଜେ କାନ୍ଦୁଛନ୍ତି। ତାଙ୍କ ଭବିଷ୍ୟତ ସେ ତାଙ୍କରି ହାତରେ ପୋଡ଼ି ଯୋଡ଼ି ପାଉଁଶ କରିଦେଇଛନ୍ତି, ଆଉ ତମେ ତାଙ୍କ ଲୁହ ନ ସରି ପାଇ ତାଙ୍କୁ ଦୌଡ଼ି ଆସିଛ ନିଜର କରିବ ବୋଲି। ଦିନ ଆସିବ ତମେ ବି ବାଇଟ୍ ଦବ ଯେ ବାହା ହେଇକିରି ମୁଁ ଭୁଲ କଲି, ଅବାଡୁଆ ତ ବହୁ ଭଲରେ ଥିଲି।
ମୁଁ ସେଇ ଭିଡ଼ିଓ ବି ବାରମ୍ବାର ଦେଖିଲି। ମୁଁ ଗୋଟେ ପ୍ରତିଶ୍ରୁତି ନେଲି ଯେ ମୁଁ ଏ ଝିଅଟାକୁ ଆଣିବି, ଆଉ ଛାଡ଼ିକି ଯାହା ତ ଭାଗ୍ୟରେ ଆଉ କ'ଣ। ତମେ ତାଙ୍କୁ ଛାଡ଼ିଦିଅ, ତାଙ୍କ ଫ୍ୟାମିଲି ସେ ଭଲରେ ରହନ୍ତୁ, ତମ ଫ୍ୟାମିଲି ଯିଏ ସିଏ ଭଲରେ ରହନ୍ତୁ। ଈଶ୍ୱରଙ୍କରୁ ତମେ କଟିଯାଇଛ ମାନେ ସବୁଠୁ କଟିଯାଅ, ମୋ ରାସ୍ତାରେ ଚାଲି ଆସ ନିଶ୍ଚିତ।
ଭାଇ, ତମେ ବହୁତ ବଢ଼ିଆ ମଣିଷ, ତମ ହୃଦୟ ପୁରା ନିର୍ମଳ। କଥାଟୁ ଟିକେ ବୁଝ। ଇଏ ଭଉଣୀ ଅଲରେଡ଼ି ଲଭ୍ ମ୍ୟାରେଜ କରିଥିଲେ, ତାଙ୍କର ଦୁଇଟା ଛୁଆ ବି ହେଇଥିଲା, ତାପରେ ଲଭ୍ କରି ଟୋକା ସହିତ ପଳେଇ ଯାଉଛନ୍ତି 8 ମାସେ। ଆଚ୍ଛା, ତମକୁ ବିବାହ କରିସାରିଲା ପରେ ସେଇଟା ନ ହବ ବୋଲି କେଉଁ ଗ୍ୟାରେଣ୍ଟି ଅଛି? ଟିକେ ମୋ କଥା ଭାଇ ଭାବ।
କାନ୍ଦୁଥିଲା, ସେ ବହୁତ କିଛି କାନ୍ଦିଛି, ମାନେ ଯାହାକି ଧୈର୍ଯ୍ୟ ରହିବନି, ଯେଉଁ ପ୍ରକାର କାନ୍ଦିଲା।
ଧୈର୍ଯ୍ୟ ରହୁନି। ଆଚ୍ଛା ଭାଇ, ତମେ ଏଇଟା କାହିଁ ଭାବୁନ, ଇଏ ଭଉଣୀ ଯେଉଁଦିନ ତାଙ୍କ ନିଜ ସନ୍ତାନକୁ ଛାଡ଼ିକି ଯାଇଥିଲେ, ସେ ଛୁଆ କେତେ ଅଧୈର୍ଯ୍ୟ ନ ହୋଇଥିବେ, କେତେ ଆକୁ ନ ଖୋଜିଥିବେ, କେତେ ଡହଳ ବିକଳ ନ ହୋଇଥିବେ?
ଭିଡ଼ିଓରେ ତ ତା କଥାବାର୍ତ୍ତା ଚାଲିଚଳନ କିଛିଟା ଖରାପ ଗୁଣ ଯଦି ଥିଲା, କିଛିଟା ପୁଣି ଭଲ ଗୁଣ ଅଛି ନା।
ସେ ଭଉଣୀଙ୍କର ଲୁହକୁ ମୁଁ ପରିହାସ କରୁନି, କ୍ଷମା କରିବେ। ହେଲେ ଭଲ ଗୁଣଟା କ'ଣଟା ତାଙ୍କ ମୁହଁରେ ଲେଖା ହେଇଛି? ଯଦି ତାଙ୍କ ପାଖରେ ଏତିକି ଭଲ ଗୁଣ ଥାନ୍ତା ନା, ସେ କେବେ ଶାଶୁଘର ଲୋକକୁ କି ନିଜ ସ୍ୱାମୀ କି ନିଜ ଛୁଆଙ୍କୁ ଛାଡ଼ିକି ଯାଇନଥାନ୍ତେ।
ହଁ, ମୁଁ ଆଗୁଆ ପୂର୍ବରୁ ମ୍ୟାରେଜ୍ କରିଥିଲି। ମ୍ୟାରେଜ୍ କରିବା ଅବସ୍ଥାରେ ମୋର ଯେଉଁ ସ୍ତ୍ରୀ ଆମର ବାଟମଙ୍ଗଳାରେ ବିବାହ ହେଇଥିଲି, ସିଏ ବର୍ତ୍ତମାନ ମରିଗଲେ। ମରିବା ପରେ ବର୍ତ୍ତମାନ ମୋର 16 ବର୍ଷର ଗୋଟେ ପୁଅ, 12 ବର୍ଷର ଗୋଟେ ଝିଅ।
ଏ ଭଗବାନ! ଏ ଭାଇ, ତମେ ବାହା ହେଇଛ? ମୁଁ ଭାବୁଛି ଭାଇ ତମେ ବାହା ହେଇନ ବୋଲି। ତମ 16 ବର୍ଷର ଗୋଟେ ପୁଅ, ପୁଣି ଝିଅ 12 ବର୍ଷର, ତାପରେ ତମେ ଆଇଛ ଆଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ। ଆରେ ଭାଇ, ତମର ନାତି ଖେଳିବା ବୟସରେ ତମେ ଚଉଟି କରିବ?
वाह, क्या सीन है!
ଯୋଉ ନାରୀ 9 ମାସ ଗର୍ଭ ଧରିକିରି ଛୁଆମାନଙ୍କୁ ପର କରି ପରଖିଆ ପ୍ରୀତିରେ ଚାଲିଗଲା, ତମକୁ ଲାଗୁଛି ତମେ ତାଙ୍କୁ ବିବାହ କଲେ ତମ ପୁଅ ଝିଅଙ୍କୁ ମାର ମମତା ଦବ, ସ୍ନେହ ଦବ ଆଉ କେୟାର ନବ?
ମୁଁ ସାଥି ସାଥି ନେଇଯିବି। ମୋର ଡିସିସନ୍ କ'ଣ, ସିଏ ଯଦି ମୋ ସାଥିରେ ଚଳିବ, ମୁଁ ବା ତା ସାଥିରେ ଚଳିବି। ଆମର ତ କେହି ଆଉ ଆଗକୁ ବର୍ଡ଼ର ନାହାନ୍ତି ନା। ତାଙ୍କର ଯେମିତି କେହି ନାହାନ୍ତି ବୋଲି ଆମେ ଜାଣିବା ପରେ ଆମର ବି କେହି ନାହିଁ ବର୍ଡ଼ର।
ଇଏ ବାହାଘର ଖେଳ ଘର ନୁହଁ। ତମେ ଯଦି ହାଟକୁ ଆଇଛ ସଉଦା ପାଇଁ, ବେଗରେ ପୁରେଇ ଦବ, ନେଇକିରି ପଳେଇବ।